Welcome to Uthana math class. ଆଜି କାର୍ଯ୍ୟଫର୍ଦ୍ଦ ୩୪ କରିବା। ଏହି କାର୍ଯ୍ୟଫର୍ଦ୍ଦରେ ବିଭିନ୍ନ ପରିସ୍ଥିତିକୁ ବ୍ୟାପୀକରଣ କରିବା ପାଇଁ ଚଳରାଶି ଓ ଗଣିତିକ ପ୍ରକ୍ରିୟାର ବ୍ୟବହାର କରିବ। ଅର୍ଥାତ୍ ଆମେ ସଳଖ ଚଳନ ବିଷୟରେ ଜାଣିବା। ସଳଖ ଚଳନ କ'ଣ, କେମିତି ଏହାକୁ କରିବା, ସେ ବିଷୟରେ ଆମେ ଜାଣିବା। ଦେଖ ପିଲାମାନେ, ଏଇଠି ଗୋଟିଏ ଖୁଣ୍ଟ ଦିଆହେଇଛି, ଆମେ ଦେଖିପାରୁଛନ୍ତି, ଯାହାର ଉଚ୍ଚତା ରହିଛି ୬ ସେଣ୍ଟିମିଟର ଏବଂ ତାର ଛାଇର ଉଚ୍ଚତା ଦିଆହେଇଛି ୪ ସେଣ୍ଟିମିଟର। ଏଇଟା ହେଲା ଆମର ପରିସ୍ଥିତି ୧। ପରିସ୍ଥିତି ୧ରେ ଏକ ନିର୍ଦ୍ଦିଷ୍ଟ ସମୟରେ ଖୁଣ୍ଟର ଉଚ୍ଚତା ୬ ସେଣ୍ଟିମିଟର ବେଳେ ଏହାର ଛାଇର ଦୈର୍ଘ୍ୟ ୪ ସେଣ୍ଟିମିଟର। ଦ୍ୱିତୀୟ ପରିସ୍ଥିତିରେ ଆମେ କ'ଣ ଦେଖୁଛନ୍ତି? ଆଉ ଗୋଟିଏ ଖୁଣ୍ଟ ରହିଛି, ଯାହାର ଉଚ୍ଚତା ହେଉଛି ୩ ସେଣ୍ଟିମିଟର ଏବଂ ତାର ଛାଇର ଦୈର୍ଘ୍ୟ ହେଉଛି ୨ ସେଣ୍ଟିମିଟର। ଏଇଟା ହେଲା ଆମର ପରିସ୍ଥିତି ୨। ଦ୍ୱିତୀୟ ପରିସ୍ଥିତିରେ ସେହି ସମୟରେ ଅନ୍ୟ ଏକ ଖୁଣ୍ଟର ଉଚ୍ଚତା ୩ ସେଣ୍ଟିମିଟର ବେଳେ ଏହାର ଛାଇର ଦୈର୍ଘ୍ୟ ୨ ସେଣ୍ଟିମିଟର। ଦେଖ, ଏଇଠି ଖୁଣ୍ଟର ଉଚ୍ଚତା ଯେତେବେଳେ ୬ ସେଣ୍ଟିମିଟର ରହୁଛି, ତାର ଛାଇର ଉଚ୍ଚତା ୪ ସେଣ୍ଟିମିଟର ଆମେ ଦେଖିପାରୁଛନ୍ତି। କିନ୍ତୁ ଯେତେବେଳେ ଖୁଣ୍ଟର ଉଚ୍ଚତା ୩ ସେଣ୍ଟିମିଟର ହେଇଯାଉଛି, ଅର୍ଥାତ୍ ୬ ସେଣ୍ଟିମିଟରରୁ ୩ ସେଣ୍ଟିମିଟର କମ୍ ହେଉଛି, ତାର ଛାଇର ଉଚ୍ଚତା ୨ ସେଣ୍ଟିମିଟର ହେଉଛି। ତ ଯେତେବେଳେ ଖୁଣ୍ଟର ଉଚ୍ଚତା କମୁଛି, ସେତେବେଳେ ଛାଇର ଉଚ୍ଚତା ମଧ୍ୟ କମିଯାଉଛି। ଏଇଥିରୁ ଆମେ କ'ଣ ଜାଣିଲେ ଦେଖିବା। ଏବେ ପିଲାମାନେ ଉଭୟ ପରିସ୍ଥିତିକୁ ଦେଖିଲା ପରେ ଜାଣିଲ ଯେ ଦିନର ଏକ ନିର୍ଦ୍ଦିଷ୍ଟ ସମୟରେ ପ୍ରଥମ ପରିସ୍ଥିତିରେ ଖୁଣ୍ଟର ଉଚ୍ଚତା ୬ ସେଣ୍ଟିମିଟର ବେଳେ ଏହାର ଛାଇର ଦୈର୍ଘ୍ୟ ୪ ସେଣ୍ଟିମିଟର। ଏଇଠି ଆମର ୬ ସେଣ୍ଟିମିଟର ବେଳେ ଖୁଣ୍ଟ ଛାଇର ଉଚ୍ଚତା ୪ ସେଣ୍ଟିମିଟର ରହୁଛି। କିନ୍ତୁ ଦ୍ୱିତୀୟ ପରିସ୍ଥିତିରେ ଖୁଣ୍ଟର ଉଚ୍ଚତା ୩ ସେଣ୍ଟିମିଟର ବେଳେ ଏହାର ଛାଇର ଦୈର୍ଘ୍ୟ ୨ ସେଣ୍ଟିମିଟର। ଦ୍ୱିତୀୟ ପରିସ୍ଥିତିରେ ଆମେ କ'ଣ ଦେଖିଲେ? ଏଇଠି ଆମେ ଦେଖିଲେ ଯେ ଏହାର ଖୁଣ୍ଟର ଉଚ୍ଚତା ୩ ସେଣ୍ଟିମିଟର ବେଳେ ଏହାର ଛାଇର ଉଚ୍ଚତା ୨ ସେଣ୍ଟିମିଟର ହେଉଛି। ଅର୍ଥାତ୍ ଖୁଣ୍ଟର ଉଚ୍ଚତା ବୃଦ୍ଧି ପାଇଲା ବେଳେ ଛାଇର ଦୈର୍ଘ୍ୟ ମଧ୍ୟ ବୃଦ୍ଧି ପାଉଛି। ଯେତେବେଳେ ଖୁଣ୍ଟର ଉଚ୍ଚତା ବୃଦ୍ଧି ପାଉଛି, ତ ଛାଇର ଉଚ୍ଚତା ମଧ୍ୟ ବୃଦ୍ଧି ପାଉଛି। କିନ୍ତୁ ଏମିତି ବି ଆମେ କହିପାରିବା, ଯେତେବେଳେ ଖୁଣ୍ଟର ଉଚ୍ଚତା କମିଯାଉଛି, ଛାଇର ଉଚ୍ଚତା ମଧ୍ୟ କମିଯାଉଛି। ତେବେ ଏହି ପ୍ରକାର ଚଳନକୁ ଆମେ ସଳଖ ଚଳନ ବୋଲି କହିପାରିବା। ଏଇ ଯେଉଁ ପରିସ୍ଥିତି ଆମେ ଦେଖିଲେ, ଏହି ଚଳନକୁ ଆମେ ସଳଖ ଚଳନ ବୋଲି କହିପାରିବା। ତାପରେ କ'ଣ ଦେଇଛି ଦେଖ, ଅନ୍ୟ ଅର୍ଥରେ କହିଲେ ଦୁଇଟି ଚଳରାଶି ମଧ୍ୟରେ ଗୋଟିକର କୌଣସି ବୃଦ୍ଧି ବା ହ୍ରାସ ଘଟିଲେ ଅନ୍ୟଟିର ସମାନୁପାତିକ ହାରରେ ବୃଦ୍ଧି ବା ହ୍ରାସ ଘଟେ। ଯଦି ଗୋଟିଏର ବୃଦ୍ଧି ହେଉଛି, ଅନ୍ୟର ବୃଦ୍ଧି ହେଉଛି। ଯଦି ଗୋଟିଏ ହ୍ରାସ ହେଉଛି ବା ଘଟି ଯାଉଛି, ତାହେଲେ ଅନ୍ୟଟି ମଧ୍ୟ ହ୍ରାସ ପାଉଛି। ତେବେ ଏହି ଦୁଇ ଚଳରାଶି ମଧ୍ୟରେ ଥିବା ସମ୍ପର୍କକୁ ଆମେ ସଳଖ ଚଳନ ବୋଲି କହିଥାଉ। ତ ଏକ୍ସ ଓ ୱାଇ ଦୁଇଟି ଚଳରାଶି, ଏକ୍ସ ପ୍ରପୋର୍ସନ୍ ୱାଇ, ଅର୍ଥାତ୍ x is equal to ky, k ଏକ ଧ୍ରୁବକ ରାଶି ବା k is equal to x by y। ଏହାର ସୂତ୍ରଟି ହେଲା x1 by y1 is equal to x2 by y2। ଏହାକୁ ଆମେ ନେକ୍ସଟ ପ୍ରଶ୍ନକୁ ସମାଧାନ କଲାବେଳେ ଏହାକୁ ବୁଝିପାରିବା। ଦେଖ, ଏଇଠି ଗୋଟିଏ ଉଦାହରଣ ଦିଆଯାଇଛି, ଯେଉଁଥିରେ ଆମର ରହିଛି ଗୋଟିଏ ଖାତାର ଦାମ ୧୨ ଟଙ୍କା। ତ ୫ଟି ଖାତାର ଦାମ କେତେ ହେଇଯିବ? ୧୨ ଗୁଣନ ୫ ୬୦ ଟଙ୍କା ହେଇଯିବ। ତ ୧୦ଟି ଖାତାର ଦାମ, ଗୋଟିଏ ଖାତାର ଦାମ ହେଲା ୧୨ ଟଙ୍କା, ତ ୧୦ଟି ଖାତାର ଦାମ ୧୨ ଗୁଣନ ୧୦ ସମାନ ୧୨୦ ଟଙ୍କା ହେଇଯିବ। ଏହାକୁ ଯଦି ଆମେ ଖାତା ସଂଖ୍ୟାକୁ ଏକ୍ସ ଏବଂ ଖାତାର ମୂଲ୍ୟକୁ ୱାଇରେ ଦର୍ଶାଇବା, ତ ଆମର ଏଇଭଳିଆ ଟେବୁଲଟିଏ ପ୍ରସ୍ତୁତ ହେଇପାରିବ। ତ x1 ଆମର ପ୍ରଥମେ x1 କାହାକୁ ଧରିବା? ଗୋଟିଏ ଖାତା, ତ x1 ହେଲା ଆମର 1। ତ y1 ଆମେ ଧରିବା ଖାତାର ମୂଲ୍ୟ, ଗୋଟିଏ ଖାତାର ମୂଲ୍ୟ କେତେ? ୧୨ ଟଙ୍କା, ତ y1 ହେଲା ଆମର ୧୨ ଟଙ୍କା। x2 କାହାକୁ ଧରିବା? ୫ଟି ଖାତା, ତ x2 ହେଲା ଆମର ୫ଟି ଖାତା, ତ y2 ଆମର କେତେ ଟଙ୍କା ହେଲା? ୬୦ ଟଙ୍କା ହେଲା। ସେଇଭଳି ୧୦ଟି ଖାତାକୁ ଆମେ x3 ଧରିବା ଏବଂ ୧୨୦ ଟଙ୍କାକୁ ଆମେ y3 ଧରିବା। ଏଇଠି ଦେଖ, x1 by y1।
Is equal to x2 by y2 ହେଇଯିବ, is equal to x3 by y3 ହେବ। କେମିତି ହେବ ଦେଖିବା। X1 ଆମର କେତେ ହେଲା? 1। ଆଉ y1 କେତେ ହେଲା? 12। 1 ବିଭକ୍ତ 12 is equal to ଆମର x2 by y2, ବା x2 ହେଲା ଆମର 5 ଆଉ y2 ହେଲା ଆମର 60। ଏହାକୁ ଯଦି ଆମେ କାଟିଦେବା, ଲଘିଷ୍ଠ କରିଦେବା, 5ରେ କାଟିଦେବା, ଏ ମଧ୍ୟ 1 ବିଭକ୍ତ 12 ହେଇଯିବ। ସେଇଭଳି x3 by y3 ହେଲା ଆମର 10 ବିଭକ୍ତ 120। ଏହାକୁ ଯଦି ଆମେ ଲଘିଷ୍ଠ କରିଦେବା, ଏ ମଧ୍ୟ ଆମର 1 ବିଭକ୍ତ 12 ହେଇଯିବ। ତ ଆମର x1 by y1 ସମାନ କାହା ସହିତ ହେଉଛି? x2 by y2 ସହିତ ସମାନ ହେଉଛି ଏବଂ x3 by y3 ସହ ସମାନ ହେଉଛି। ଏଠାରେ ଆମର x ପ୍ରପର୍ସନ୍ y ବା x ସମାନୁପାତ y। ଯଦି x ର ମୂଲ୍ୟ ବଢ଼ୁଛି, y ର ମୂଲ୍ୟ ମଧ୍ୟ ବଢ଼ୁଛି। ଏହାକୁ ଆମେ କେମିତି ଲେଖିପାରିବା? x1 by y1 is equal to x2 by y2 is equal to x3 by y3। ଯଦି ଗୋଟିଏର ଖାତାର ଦାମ 12 ଟଙ୍କା ଥିଲା, ତ ପାଞ୍ଚଟି ଖାତାର ଦାମ y2 62 ହେଲା। ଦେଖ, ଏଇଠି ଖାତା ସଂଖ୍ୟା ଯେତେବେଳେ ବଢ଼ିଲା, ଆମର ଦାମ, ଖାତାର ଦାମ ମଧ୍ୟ ବଢ଼ିଲା। ଏଠି ଖାତା ସଂଖ୍ୟା 10 ହେଇଗଲା, ଏଠି ଖାତାର ଦାମ 120 ହେଲା। ଏଠି ମଧ୍ୟ ବଢ଼ିଲା, ଏଠି ମଧ୍ୟ ବଢ଼ିଲା। ଯେତେବେଳେ ଗୋଟିଏ ଚଳ ରାଶି ବଢ଼ୁଛି, ତା ସହିତ ଅନ୍ୟ ଚଳ ରାଶି ମଧ୍ୟ ବଢ଼ୁଛି। ଏହାକୁ ଆମେ କହିବା ସଳଖ ଚଳନ। ଆଉ ଗୋଟିଏ ଉଦାହରଣ ସେଇଭଳିଆ ଦେଖିବା। ଦେଖ, ଦ୍ୱିତୀୟ ଉଦାହରଣଟି ଦେଇଛି, ଗୋଟିଏ ସେଉର ଓଜନ 150 ଗ୍ରାମ। ଆମେ ଯଦି ଗୋଟିଏ ସେଉକୁ ନେଇକି ଓଜନ କରିବା, ତାହେଲେ ସେଇଟା ହେବ 150 ଗ୍ରାମ। ପାଞ୍ଚଟି ସେଉର ଓଜନ 850 ଗ୍ରାମ ଦିଆହେଇଛି, ତ ଛଅଟି ସେଉର ଓଜନ 960 ଗ୍ରାମ। ଏଇଠି ଆମେ ସେଉର ସଂଖ୍ୟାକୁ ଏକ୍ସ ଧରିବା ଏବଂ ଓଜନକୁ ଆମେ ୱାଇ କିଲୋଗ୍ରାମରେ ଧରିବା। ତ x1 ଆମର ପ୍ରଥମେ ଗୋଟିଏ ସେଉ ନେଇଥିଲେ, ତ x1 ହେଲା ଆମର 1, y1 କେତେ ଗ୍ରାମ ହେଇଥିଲା? 150 ଗ୍ରାମ। ତାପରେ ନେକ୍ସଟ ଆମେ x2 କେତେଟି ସେଉ ନେଉଛନ୍ତି? ପାଞ୍ଚଟି ନେଇଛନ୍ତି, ତ x2 ହେଲା ଆମର 5 ଏବଂ y2 ତାର ଓଜନ କେତେ ହେଲା? 850 ଗ୍ରାମ। ତାପରେ x3 ହେଲା ଆମର ଛଅଟି ନେଇଛନ୍ତି ସେଉ, ତାର ଓଜନ ହେଲା 960 ଗ୍ରାମ। ଏଇଠି ଯଦି ଆମେ ଏକ୍ସ ଅର୍ ୱାଇକୁ ଏଇଭଳିଆ ଲେଖିବା, x1 by y1 କେତେ ହେଲା ଆମର? 1 ବିଭକ୍ତ 150। x2 by y2 କେତେ ହେଲା? 8 ବିଭକ୍ତ 5 ବିଭକ୍ତ 850, ଯାହାକୁ ଲଘିଷ୍ଠ କଲେ 1 ବିଭକ୍ତ 70। x3 by y3 କଲେ 6 ବିଭକ୍ତ 960। ଏଇଠି ହେଲା ଆମର, ୟାକୁ ଲଘିଷ୍ଠ କଲେ 1 ବିଭକ୍ତ 160। ଦେଖ, ଏଇଠି କେଉଁଟା ମ୍ୟାଚ୍ ହେଉନାହିଁ। ଏଇଠି ରହିଛି 1 ବିଭକ୍ତ 150, ଏଇଟା ରହିଲା 1 ବିଭକ୍ତ 70, ଏଇଠି ରହିଲା 1 ବିଭକ୍ତ 60। ଉପରୋକ୍ତ ଦୁଇଟି ଉଦାହରଣରୁ ତୁମେ କ'ଣ ଲକ୍ଷ୍ୟ କଲ? ପ୍ରଥମେ ଆମେ ଯେଉଁ ଉଦାହରଣ ଦେଇଥିଲେ, ପ୍ରଥମ ଉଦାହରଣରେ ଖାତା ସଂଖ୍ୟା ଯେତେ ଗୁଣ, ତାର ମୂଲ୍ୟ ମଧ୍ୟ ସେତିକି ଗୁଣ ହେଉଛି। ଯଥା ଖାତା 2ରୁ ହେଲା 10, ଦାମ ହେଲା 60ରୁ 120। ଖାତା ସଂଖ୍ୟା 2 ଗୁଣ ହେଲେ ତାର ମୂଲ୍ୟ ମଧ୍ୟ 2 ଗୁଣ ହେଉଛି। ଏହି କ୍ଷେତ୍ରରେ ଖାତା ସଂଖ୍ୟା ଓ ମୂଲ୍ୟ ସଂଖ୍ୟା ମଧ୍ୟରେ ସଳଖ ଚଳନ ସମ୍ବନ୍ଧ ରହୁଛି, କିନ୍ତୁ ଦ୍ୱିତୀୟ ଉଦାହରଣରେ ତାହା ଘଟୁନାହିଁ। ଏଣୁ ଏହି କ୍ଷେତ୍ରରେ ଚଳ ମଧ୍ୟରେ ସଳଖ ଚଳନ ଘଟୁନାହିଁ। ଯେଉଁ ଆମେ ଜାଣିଲେ, ଯଦି ଏଇଟା ସବୁ ସମାନ ରହିବ, ତାହେଲେ ତାଙ୍କ ମଧ୍ୟରେ ସଳଖ ଚଳନ ଘଟିବ। ଯଦି ସମାନ ନହେଲା, ତାହେଲେ ସେମାନଙ୍କ ମଧ୍ୟରେ ସଳଖ ଚଳନ ଘଟୁନାହିଁ। ଏବେ ଆଉ ଗୋଟିଏ ଉଦାହରଣ ଦେଖିବା। ତୃତୀୟ ଉଦାହରଣ ଦେଇଛି, 7 କିଲୋ ଚିନିର ଦାମ 280 ଟଙ୍କା, 9 କିଲୋ ଚିନିର ଦାମ କେତେ? ଆମେ ବାହାର କରିବା। ଏଇଠି ଚିନିର ପରିମାଣକୁ ଆମେ ଏକ୍ସ ଧରିବା ଏବଂ ଚିନିର ମୂଲ୍ୟକୁ ୱାଇ ଧରିବା। ତ x1, ପ୍ରଥମେ x1 କେତେ ହେଲା? 7 କିଲୋ ଚିନି, ତାର ମୂଲ୍ୟ କେତେ? 280 ଟଙ୍କା। ତାକୁ y1 ଲେଖିବା, 280 ଟଙ୍କା। 9 କିଲୋ ଚିନିକୁ ଆମେ 9କୁ x2 ଧରିବା ଏବଂ ଚିନିର ଦାମ କେତେ ଯେଉଁଟା ନିର୍ଣ୍ଣୟ କରିବା, ତାକୁ ଆମେ y2 ବୋଲି ଧରିବା। ଏଠାରେ ଆମର ସଳଖ ଚଳନ ଘଟୁଛି। କାହିଁକି କହିବା ଆମେ ସଳଖ ଚଳନ ଘଟିବ ବୋଲି? ଦେଖ, 7 କିଲୋର ଯଦି 280 ଟଙ୍କା ରହିଛି, 9 କିଲୋ 7ରୁ 9 ହେଲା, ଏଇଠି ପରିମାଣ ଯେତେବେଳେ ବଢ଼ିଛି, ତାର ମୂଲ୍ୟ ମଧ୍ୟ ବଢ଼ିବ। ତା ଯେତେବେଳେ ଗୋଟିଏ ରାଶି ବଢ଼ିବ, ଅନ୍ୟ ରାଶିଟି ମଧ୍ୟ ତାହେଲେ ଆମେ କହିବା ଏଠି ସଳଖ ଚଳନ ଘଟୁଛି। ତାହେଲେ ଆମେ ତାର ଫର୍ମୁଲା ପକେଇବା ଏବଂ ତାର ଦାମ କେତେ ବାହାର କରିବା। ସଳଖ ଚଳନ ହେଲେ ଆମର x1 by y1 is equal to x2 by y2 ହେବା ଦରକାର। ତ 7 ବିଭକ୍ତ 28 is equal to 9 ବିଭକ୍ତ y2। y2 ଆମେ ନିର୍ଣ୍ଣୟ କରିବା। ତ y2 is equal to କେତେ ହେଇଯିବ? ଏଇଠି ଆମେ ବଜ୍ର ଗୁଣନ କରିବା। ଏ 9 ଗୁଣନ 28, 28 ନୁହେଁ ପିଲାମାନେ, ଏଇଠି ରହିଛି 280। 9 ଗୁଣନ 280 ବିଭକ୍ତ 7, ଏହାକୁ ଆମେ କାଟିଦେଲେ ଆମର ହେଇଯିବ 360 ଟଙ୍କା। ତ 9 କିଲୋ ଚିନିର ମୂଲ୍ୟ ହେଇଯିବ 360 ଟଙ୍କା। ଏଇଭଳି ଆମେ ଏଇ ଫର୍ମୁଲା ପକେଇକି ସଳଖ ଚଳନର ଯେଉଁ ପ୍ରଶ୍ନ ଗୁଡ଼ିକ ଦେଇଥିବ ତାକୁ ସମାଧାନ କରିବା। ପ୍ରଥମ କ୍ୱେଶ୍ଚନଟି ରହିଛି, ଏକ ବସ୍ତା ସିମେଣ୍ଟର ଦାମ 1050 ଟଙ୍କା ହେଲେ ଦୁଇ ବସ୍ତା ସିମେଣ୍ଟର ଦାମ କେତେ ହେବ? ଆମେ ନିର୍ଣ୍ଣୟ କରିବା। ଏଇଠି ଆମେ ସିମେଣ୍ଟ ବସ୍ତାକୁ ଏକ୍ସ ଧରିବା ଏବଂ ସିମେଣ୍ଟର ମୂଲ୍ୟକୁ ୱାଇ ଧରିବା। x1 ଆମର 1 ହେଇଛି, ଏଇଠି 1 ଲେଖିବା। ତାର ମୂଲ୍ୟ y1 କେତେ ଅଛି? 1050, ଏଇଠି ଲେଖିଲେ। x2 କେତେ? ଦୁଇ ବସ୍ତା, ତ ଦୁଇ ବସ୍ତା ଲେଖିବା। x2 ହେଲା ଆମର 2, y2 ଆମେ ନିର୍ଣ୍ଣୟ କରିବା। ଏଠାରେ ସଳଖ ଚଳନ ଘଟୁଛି। କାହିଁକି ଘଟୁଛି? ଯେତେବେଳେ ଗୋଟିଏ ବସ୍ତାର ଦାମ 1050 ଟଙ୍କା ରହୁଛି, ତ ଦୁଇଟି ବସ୍ତାର ମୂଲ୍ୟ ନିଶ୍ଚୟ ବଢ଼ିବ। ଏଇଠି ବସ୍ତା ସଂଖ୍ୟା ବଢ଼ିଲେ ମୂଲ୍ୟ ମଧ୍ୟ ବଢ଼ୁଛି, ତ ଏଇଠି ଆମର ସଳଖ ଚଳନ ଘଟୁଛି। ତେଣୁ x1 by y1 is equal to x2 by y2 is, ଆମେ ଏଇଟା ଲେଖିବା। x1 ହେଲା ଆମର 1 ଆଉ y1 ହେଲା 1050 is equal to 2 ବିଭକ୍ତ y2। y2 ହେଇଯିବ ଆମର କ'ଣ? 2 ଗୁଣନ 1050 ବିଭକ୍ତ 1। ଏ ଦୁଇଟାକୁ ଗୁଣିଲେ ଆମର ହେବ 2100 ଟଙ୍କା। ସେହିପରି 2 ନମ୍ବର କରିବା। ଦୁଇଟି ଖେଳନାର ଦାମ 375 ଟଙ୍କା ହେଲେ ସେହିଭଳି 7ଟି ଖେଳନାର ଦାମ କେତେ ହେବ? ଖେଳନା ସଂଖ୍ୟାକୁ ଆମେ ଏକ୍ସ ଧରିବା, ଖେଳନାର ଦାମକୁ ଆମେ ୱାଇ ଧରିବା। ତ x1 ଯେତେବେଳେ ଆମର 5 ହେବ, ତ y1 ହେଇଯିବ 375 ଟଙ୍କା। ତ x2 ଆମର ରହିଛି 7, x2 ଆମେ ବା 7ଟି ଖେଳନାର ମୂଲ୍ୟ ବାହାର କରିବା, y2 is equal to ବାହାର କରିବା। ଏଠାରେ ମଧ୍ୟ ସଳଖ ଚଳନ ଘଟୁଛି। ଯେତେବେଳେ ଖେଳନା ସଂଖ୍ୟା ବଢ଼ିବ, ମୂଲ୍ୟ ମଧ୍ୟ ବଢ଼ିବ। ତେଣୁ x1 by y1 is equal to x2 by y2। ଆମର 5 x1 ହେଉଛି ଆମର 5, y1 ହେଉଛି 375 ବିଭକ୍ତ 7 ଆମର ହେଉଛି x2 ବିଭକ୍ତ y2 ଆମେ ନିର୍ଣ୍ଣୟ କରିବା। y2 is equal to 7 ଗୁଣନ 375 ବିଭକ୍ତ 5, ଏହାକୁ କାଟିଲେ ଆମର ହେଇଯିବ 525 ଟଙ୍କା। ତ 7ଟି ଖେଳନାର ଦାମ ଆମର ହେଇଯିବ 525 ଟଙ୍କା। ଗୋଟିଏ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରେ ପଢ଼ୁଥିବା 30 ଜଣ ଛାତ୍ରୀଙ୍କ ଲାଗି ପୋଷାକ ତିଆରି ଲାଗି କପଡ଼ା କିଣିବା ଖର୍ଚ୍ଚ 2100 ଟଙ୍କା ହେଲେ, ତେବେ ସପ୍ତମ ଶ୍ରେଣୀରେ ପଢ଼ୁଥିବା 22 ଜଣ ଛାତ୍ରୀଙ୍କ ଲାଗି ପୋଷାକ ତିଆରି ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ? ଆମେ ଛାତ୍ରୀ ସଂଖ୍ୟାକୁ ଏକ୍ସ ଧରିବା, କପଡ଼ା ଖର୍ଚ୍ଚ ୱାଇ ଧରିବା। ତ 30 ଜଣଙ୍କ ଲାଗି ଆମର କେତେ ଖର୍ଚ୍ଚ ହେଉଛି? 2100 ଟଙ୍କା ଖର୍ଚ୍ଚ ହେଉଛି। ତ 22 ଜଣଙ୍କ ପାଇଁ କେତେ ଖର୍ଚ୍ଚ ହେବ? ଏଠି ଦେଖ, ପିଲା ସଂଖ୍ୟା କମି ଯାଉଛନ୍ତି, ତ କପଡ଼ା ଖର୍ଚ୍ଚ ମଧ୍ୟ କମିବ। ଏଠି 30 ଜଣ ଥିଲେ, ଏଠି 22 ଜଣ ରହିଛନ୍ତି, ତ କପଡ଼ା ମୂଲ୍ୟ ମଧ୍ୟ କମିଯିବ। ତ ଏଠାରେ ମଧ୍ୟ ଯେତେବେଳେ ଗୋଟିଏ ଚଳରାଶି କମିବ, ଅନ୍ୟ ଚଳରାଶି କମିବ। ତ ଏଠି ମଧ୍ୟ ସଳଖ ଚଳନ ହେବ। ତ ଏଠା ଆମେ ଲେଖିଦେବା, ଏଠାରେ ସଳଖ ଚଳନ ଘଟୁଛି। ତେଣୁ x1 by y1 is equal to x2 by y2। x1 ହେଲା 30 ବାଇ ଆମର y1 ହେଲା 2100, ଆଉ x2 ହେଲା ଆମର 22, y2 ହେଇଯିବ, ବାହାର କରିବା, y2 ହେଇଯିବ ଆମର 22 ଗୁଣନ 2100 ବିଭକ୍ତ 30। ତ ଏହାକୁ ଆମେ ଗୁଣିକି କାଟିଲେ, ଭାଗ କଲା ପରେ ଆମର ହେଇଯିବ 1540 ଟଙ୍କା। ଦେଖ, ପିଲା ସଂଖ୍ୟା ଯେତେବେଳେ କମିଗଲେ, ଏଇଠି କପଡ଼ା ମୂଲ୍ୟ ମଧ୍ୟ କମିଗଲା। ତ ଏଇଭଳି ଭାବରେ ତୁମେମାନେ ସଳଖ ଚଳନ ସମ୍ବନ୍ଧୀୟ ପ୍ରଶ୍ନ ଗୁଡ଼ିକୁ ସମାଧାନ କରିବ। ଦେଖିଲି, ଯେତେବେଳେ ଗୋଟିଏ ଚଳରାଶି ବଢ଼ିବ, ତାହେଲେ ଅନ୍ୟ ଚଳରାଶିଟି ବଢ଼ିବ ଏବଂ ଯଦି ଗୋଟିଏ ଚଳରାଶି କମିବ, ଅନ୍ୟ ଚଳରାଶିଟି କମିଲେ ଆମେ ଜାଣିବା ଏଇଠି ସଳଖ ଚଳନ ଘଟୁଛି ବୋଲି।